ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ରାୟଗଡ଼ା ଜିଲ୍ଲାର 3 ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରାସରିଛି। ହେଲେ ସବୁଠୁ ବେଶୀ ଚର୍ଚ୍ଚା ରାୟଗଡ଼ା ଆସନ ପାଇଁ ଦେଖାଦେଇଛି। ଏହି ନିର୍ବାଚନ ମଣ୍ଡଳୀ ପାଇଁ ଅନୁସୟା ମାଝୀଙ୍କ ନାମ ଘୋଷଣା ହେବା ପରେ ଭୁବନେଶ୍ୱର ଯାଇ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ପରେ ଶୁକ୍ରବାର ଦିନ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କର ଦର୍ଶନ କରିଥିଲେ। ଦଳ ପକ୍ଷରୁ ତାଙ୍କୁ ଚୟନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି ଏବଂ ଆମର 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି ଏବଂ ଆମର ସାଙ୍ଗଠନିକ ସମ୍ପାଦକ ବବି ଦାସ ମହୋଦୟଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। ଆମ ଜିଲ୍ଲାର ଅବଜର୍ଭର ଅତନୁ ସବ୍ୟସାଚୀ ନାୟକ ସାର୍ଙ୍କୁ ମଧ୍ୟ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। ଆମର ମନ୍ତ୍ରୀ ଜଗନ୍ନାଥ ସାରକା ମହୋଦୟଙ୍କୁ ମଧ୍ୟ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। ଏନ୍ ଭାସ୍କର ରାଓ ସାର୍ଙ୍କୁ ମଧ୍ୟ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। ଜିଲ୍ଲା ସଭାପତି ମହୋଦୟଙ୍କୁ ମଧ୍ୟ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି ଏବଂ ଆମର ଜିଲ୍ଲାର ବିଧାୟକ ଗଣଙ୍କୁ ମଧ୍ୟ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। ଆମ ଦଳର ସମସ୍ତ ଯୁବକ, ଛାତ୍ର, ମହିଳା, ସମସ୍ତ କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆମ ଆଗାମୀ ନିର୍ବାଚନରେ ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଗୁଡ଼ିକ ନେଇକି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ ଏବଂ ଆଗାମୀ ଦିନରେ ଆମ ରାୟଗଡ଼ା ନିର୍ବାଚନ ନିଶ୍ଚିତ ଭାବେ ବିଜୟ ଲାଭ କରିବ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।